ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ। ଆପଣମାନେ ଡେଲି ଦେଖୁଥିବେ, ତାଙ୍କ ନାଁ କ'ଣ ଆପଣମାନେ ଜାଣିପାରୁଥିବେ, ଭାଉଜ ବି କହିଦେଲେ। ଯାଉ ସାଙ୍ଗମାନେ, ଆମେ ଡେଲି ଅପଲୋଡ଼ କରୁଛୁ ଏଇଭଳି ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ। ଆପଣମାନେ ଡେଲି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗମାନେ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆମେ ବି ଆଜି ଏ ସୁନ୍ଦର ଭିଡ଼ିଓଟି ବନାଇଛୁ, କିନ୍ତୁ ଢଗ ପ୍ରଶ୍ନ ସହିତ ଆଧାରିତ ଏ ଭିଡ଼ିଓଟିକୁ ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, କେବେ ହେଲେ ମଝିରୁ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର ମଜା ଆପଣମାନେ କେବେ ପାଇପାରିବେ ନାହିଁ। ସେଥିପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ନିଅନ୍ତୁ। ଆମ ପାଇଁ ଟିକେ ହେଲେ ସମୟ କାଢ଼ନ୍ତୁ ସାଙ୍ଗମାନେ, ନା କ'ଣ କହୁଛ? ତାହେଲେ ଭାଉଜ ପୁରା ରେଡ଼ି ହେଇଗଲେଣି, ଆସି ଛିଡ଼ା ହେଇଯାଇଛନ୍ତି ଛାତ ଉପରେ, ସମୟ କାଟୁଛନ୍ତି। ସେଇ ସମୟ କାଟୁ କାଟୁ ତାଙ୍କୁ ଗୋଟିଏ ସୁନ୍ଦର ଢଗ ପ୍ରଶ୍ନଟି ପଚାରିବା। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଯଦି ନ କହିପାରିଲେ ଭାଉଜଙ୍କ ପାଇଁ କିଛି ଅପସନ୍ ଆଣିବି। ଯଦି ଅପସନ୍ ନ କହିଲେ, ତାହେଲେ ସାଙ୍ଗମାନେ, ଆପଣମାନେ ଭାଉଜଙ୍କୁ ହେଲ୍ପ କରନ୍ତୁ, ଢଗ ପ୍ରଶ୍ନର କମେଣ୍ଟ ଦେଇଦିଅନ୍ତୁ, ନା କ'ଣ କହୁଛ? କହିଲ ଦେଖି, ଗରମ ଦ୍ୱାରା ଟାଣ ହୋଇଥିବା ଜିନିଷ କ'ଣ? ଗରମ ଦ୍ୱାରା ଟାଣ ହୋଇଥିବା ଜିନିଷର ନାମଟି କ'ଣ?
ଅଣ୍ଡା, ଅଣ୍ଡା।
ଆରେ, ଭାଉଜ ତ କହିଦେଲେ ନା କ'ଣ? ଏତେ ଶୀଘ୍ର କହିଦେବ ମୁଁ ଆଶା କରିନଥିଲି ସାଙ୍ଗମାନେ। ଭାଉଜ କ'ଣ ଏତେ ଶୀଘ୍ର କହିଦେଲେ? ମୁଁ କହିଦେଲି। ହଁ, ଦେଖନ୍ତୁ ସାଙ୍ଗମାନେ।
ଥାଉଡ଼େଇକି ମାରିଦେଇଛି ଏଇଟା।
ଥାଉରେକି ମାରିଦେଲ।
ଏଇଟା ହଠାତ୍ ମାନେ ଥାଉଡ଼େଇକି ହଠାତ୍ ଫସି ଆଇଲା ମନରେ।
ଭାଉଜ ଏତେ ଖୁସି ହେଉଛନ୍ତି, ସେ ଜାଣୁଛନ୍ତି ଏଇଟା ଠିକ୍ ବୋଲି ଭାବି ନେଇଛନ୍ତି। କିନ୍ତୁ ସାଙ୍ଗମାନେ, ଆପଣ ଯାହା ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। କ'ଣ ଏଇଟା ତମ ରାଇଟ୍? କିନ୍ତୁ ଏତେ ଖୁସି ହେଇଗଲ?
ତମେ ବା କହିଲ।
ଗରମ ଦ୍ୱାରା ଟାଣ ହୋଇଥିବା ଜିନିଷ କ'ଣ? ମୁଁ ପ୍ରଶ୍ନ କରିଥିଲି, ଭାଉଜ କହୁଛନ୍ତି ଅଣ୍ଡା। କେମିତି ହେବ? କିନ୍ତୁ ଉଦାହରଣ ସ୍ୱରୂପ ଯଦି କହିଦିଅନ୍ତି, ତାହେଲେ କିଛି ମାର୍କ ପାଇବେ। ଦେଖନ୍ତୁ ସାଙ୍ଗମାନେ।
ପକେଇବ ମାନେ ଭାଙ୍ଗିଯିବ, ତାହେଲେ ବୁଇଯିବ। ଆଉ ଗରମ ହେଇସାରିଲା ପରେ ପକେଇଲେ ବି ସେ ସେଇଭଳିଆ ରହିବ।
ସାଙ୍ଗମାନେ, ଭାଉଜ ଉଦାହରଣ ସ୍ୱରୂପ ବୁଝେଇଦେଲେ, ମାନେ ଭାଉଜଙ୍କୁ ଆଉ ହରେଇବାର ପ୍ରଶ୍ନ ଉଠୁନି। ଯାହା ହଉ ସାଙ୍ଗମାନେ, ଭାଉଜ କହିଦେଇଛନ୍ତି ସେଇଟା ଅଣ୍ଡା। କିନ୍ତୁ ଅନେକ କିଛି ପ୍ରଶ୍ନର ଉତ୍ତର ଆସିଥାଏ। କିନ୍ତୁ ସାଙ୍ଗମାନେ, ଏ ଅଣ୍ଡାକୁ ଛାଡ଼ି ଯଦି ଆଉ କ'ଣ ଥାଏ, ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ। କିନ୍ତୁ ଅନେକ କିଛି ପ୍ରଶ୍ନର ଉତ୍ତର ଆସିଥାଏ, କିନ୍ତୁ ଆପଣ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ, କେବେ ହେଲେ ଅବହେଳା ନ କରି, ନା କ'ଣ କହୁଛ? ତାହେଲେ ସେକେଣ୍ଡ ଢଗ ପ୍ରଶ୍ନ ଭାଉଜକୁ ଟିକେ କଷ୍ଟ ରଖିଦେବା, କାରଣ ପ୍ରଥମ ଢଗ ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି। ଦେଖାଯାଉ ସେକେଣ୍ଡ ଢଗ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
ପଚାର।
କେଉଁ ଜିନିଷକୁ ଖାଇଲେ ପେଟ ଭିତରକୁ ଯାଇନଥାଏ? ଏଥର ଯିବ କୁଆଡ଼େ? ଏମିତି କେଉଁ ଜିନିଷ ଅଛି ତାକୁ ଖାଇଲେ ପେଟ ଭିତରକୁ ଯାଇନଥାଏ?
ପାନ।
ଦେଖନ୍ତୁ ସାଙ୍ଗମାନେ, ଯାହା ଭାଉଜ ଜାଣିଛନ୍ତି ପ୍ରଶ୍ନର ଉତ୍ତର ଦେଇଛନ୍ତି। କେମିତି ଉଦାହରଣ ସ୍ୱରୂପ ବୁଝେଇବେ, ଦେଖନ୍ତୁ ସାଙ୍ଗମାନେ।
ପାନ ଖାଇଲେ ସେ ତା ଛେପକୁ ଖପାଡ଼ନ୍ତି, ତା ଗୁଣ୍ଡି ଫୁଣ୍ଡି ଯେଉଁ ରହିଲେ ବି ତାକୁ ବି ଖପାଡ଼ନ୍ତି। ପାନ, ଗୁଟୁକା ୟାକୁ ସବୁ ପେଟ ଭିତରକୁ ଦିଅନ୍ତିନି। ପେଟକୁ ଦେଲେ ଖରାପ। ବାହାର ଯେଉଁ ଖାଇବେ, ବାହାରେ ଖପାଡ଼ିବେ।
ଯାହା ହଉ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ପାନ, କିନ୍ତୁ ତାକୁ ଖାଇଲେ ପେଟ ଭିତରକୁ ଯାଇନଥାଏ, ତାକୁ ଚୋବାଇକି ବାହାରକୁ ହିଁ ଫିଙ୍ଗା ଯାଇଥାଏ। ଆପଣମାନେ ଦେଖିଥିବେ, ଯାହା ଜାଣିଛନ୍ତି ଭାଉଜ କିନ୍ତୁ ପ୍ରଶ୍ନର ତ ଉତ୍ତର ଦେଇଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, କିନ୍ତୁ ଏଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। କିନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଗୋଟିଏ ପ୍ରଶ୍ନର ଅନେକ ଉତ୍ତର ଆସିଥାଏ, ଆପଣମାନେ ନିଶ୍ଚୟ ଜାଣିଥିବେ। ଢଗ ପ୍ରଶ୍ନର ଏମିତି କିଛି ଥାଏ। ତାହେଲେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ କ'ଣ ଠିକ୍ କହିଛନ୍ତି କି ନାହିଁ। ସେଟା ରାଣ ବି ହେବ ନାହିଁ?
ରାଣ।
ରାଣ ଖାଇଲେ କ'ଣ ପେଟ ଭିତରକୁ ଯାଏ?
ସେଟା ତ ହବ। ରାଣ ହବ, ଏଇଟା ରାଇଟ୍ ମାନେ।
ପାନଟା ହିଁ ରାଇଟ୍। ଏଇଟା ଆକ୍ଚୁଆଲି ମାନେ ଫିଜିକାଲ ହିଁ ଦେଖାଇଦେଲେ, ପାନଟି ଖାଇବ, ଚୋବେଇବ, ଫୋପାଡ଼ିବ। ଦେଖାଯାଉ ସାଙ୍ଗମାନେ, ମୁଁ ବି ଗୋଟେ ଭାବିଚିନ୍ତି କହିଲି, କିନ୍ତୁ ସେଟା କେତେ ଦୂର ସତ ସତ ମୁଁ ତ ଜାଣେନି। କିନ୍ତୁ ଆପଣମାନେ କିଛି କୁହନ୍ତୁ, ଭାଉଜଙ୍କୁ ଟିକେ କିଛି ଜାଣିବେ। ଭାଉଜ ଯାହା ଗୋଟିଏ ନା ଆଉ କିଛି ଅଛି କୁହ, ଦେଖାଯାଉ ଭାଉଜ ସେ ବିଷୟରେ।
ଗୁଟୁକା, ପାନ ଏଇସବୁ ଆଉ।
ହଁ, ଏଇସବୁ ଜିନିଷ। ହଁ।
ଆଉ ସବୁ ଜିନିଷ ଖାଇଲେ ପେଟକୁ ଯାଏ।
ମାରିଦେଲେ ପଟି ଆଉ ପାନ କହିଦେଲେ। ଆଉ ପାନ ଫାନ ଖାଆନ୍ତି ବୋଧେ? ପାନ ତ ଖାଉନା, କେମିତି ଜାଣିଲ?
ନାଇଁ, ପାନ ନ ଖାଇଲେ ଶାଶୁ ଶ୍ୱଶୁର ଖାଉନାହାନ୍ତି।
ହଁ, ଶାଶୁ ଶ୍ୱଶୁର ଖାଆନ୍ତି? ମିଛ କହୁଛ।
ଆଉ।
ଭାଉଜ କହୁଛନ୍ତି ଶାଶୁ ଶ୍ୱଶୁର ଖାଆନ୍ତି ନାହିଁ, କିନ୍ତୁ ପାନ ଭାଙ୍ଗିକି ବରଯାତ୍ରୀ ଦିଅନ୍ତିନି। ସବୁ ଜାଣିଛନ୍ତି। ଆଉ ବାହା ନହେଲେ କ'ଣ ବରଯାତ୍ରୀ ଯାଇନାହାନ୍ତି ନା କ'ଣ କହୁଛ?
ବାହା ହେଇକି ଦିଟା ପିଲା।
ଏଁ?
ଦିଟା।
ଏଇରେ ବାବା, ଦୁଇଟା ଷଣ୍ଢ ମାରିଦେଇଛନ୍ତି ଆଉ ଭାଉଜ ଆଉ ଛାଡ଼ିବେ? ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁରା ପ୍ରଶ୍ନ ତ ଉତ୍ତର ଦେଇ ଦେଉଛନ୍ତି, ଆପଣମାନେ ଦେଖିଥିବେ। ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ସାଙ୍ଗମାନେ, ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଆମର ଏ ଭିଡ଼ିଓଟି ଦେଖନ୍ତୁ ଏବଂ ମଜା ନିଅନ୍ତୁ। ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଏ ଭିଡ଼ିଓଟିକି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ନା କ'ଣ କହୁଛ? ଆଉ କ'ଣ କୁହ?
ମୁଁ ଗୋଟେ ପଚାରିବି ପା।
ଏଇ ଭାଉଜ ଆଉ ଗୋଟେ ପଚାରିବେ, ଛାଡ଼ିବେ ନାହିଁ। ଗୋଟେ ଗୋଟେ ରଖିଛନ୍ତି, ଦବେଇ ଦବେଇ ପଚାରିବେ।
ଜଗନ୍ନାଥ ଠାକୁର ଯୋଉ ଦେବସ୍ନାନ ପୂର୍ଣ୍ଣମୀରେ ଗାଧେଇ ସାରିଲା ପରେ ଅଣସର ଘରେ ରହନ୍ତି, କେତେ ଦିନ ରହନ୍ତି?
ସାଙ୍ଗମାନେ, ସେଇ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଭାଉଜଙ୍କର ବି ପ୍ରଶ୍ନ। ଦେବସ୍ନାନ ପୂର୍ଣ୍ଣିମାରେ ମହା ମାନେ କ'ଣ, ମହାପ୍ରଭୁ ଗାଧେଇ ସାରିଲା ପରେ ଯେଉଁ ଅନଶନ ଘରକୁ ଯାଆନ୍ତି, ସେଇ ଅନଶନ ଘରେ କେତେ ଦିନ ହିଁ ରହିଥାନ୍ତି? ସାଙ୍ଗମାନେ, ଆପଣମାନଙ୍କୁ ତ ଭାଉଜ ପୁରା ଡିଫିକଲ୍ଟ ପ୍ରଶ୍ନ ପଚାରିଲେଣି। ଆଗରୁ ଭାଉଜ କିଛି ଜାଣିନଥିଲେ, ପଚାରୁନଥିଲେ। ଏବେ କାହିଁକି ଭାଉଜ ଡେଲି ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି କରନ୍ତି? ଆମେ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କଲେ ସେଇ ଶ୍ରୀ ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି ଆମେ ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କରୁ। ଆପଣମାନେ ତ ଦେଖିଥିବେ ସାଙ୍ଗମାନେ। କିନ୍ତୁ ଭାଉଜଙ୍କର ବହୁତ ଭକ୍ତି ଅଛି, ଶ୍ରୀ ସେ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ପଚାରୁଛନ୍ତି। ମହାପ୍ରଭୁ ଗାଧୋଇ ସାରିଲା ପରେ ଅନଶନ ଘରେ କେତେ ଦିନ
ଅନଶନ
ହଁ?
ଅନସର।
ହଁ, ଅଣସର ଘରେ କେତେ ଦିନ ହିଁ ରହିଥାନ୍ତି? ସାଙ୍ଗମାନେ, ନିଶ୍ଚିନ୍ତ ଯଦି ଆପଣମାନେ ଦେଖିଥିବେ, ଜାଣିଥିବେ, ଏଥିରେ କିଛି ପଢ଼ିଥିବେ, ଆପଣମାନେ ନିଶ୍ଚିନ୍ତ ମାଇଣ୍ଡ ଖର୍ଚ୍ଚ କରି କହିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ, ଭାଉଜ ଟିକେ ଜାଣିପାରିବେ। ତମେ ଜାଣିଛ? ହଁ।
ହଁ।
କହିଦେବ ନା ସାଙ୍ଗମାନେ କମେଣ୍ଟ ଜଣେ ଜମା କହିବେନି। ବହୁତ ଚାଲୁ ଭାଉଜ, ଜମା କହିବେନି। ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ।
ସୁଯୋଗ
ତାହେଲେ ସାଙ୍ଗମାନେ, ଆସ ଆସ ଆସ। ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଭାଉଜ ତ ଭଲ ଭଲ ପ୍ରଶ୍ନ ପଚାରି ଦେଉଛନ୍ତି ରହି ରହି, ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ତ ସାଙ୍ଗମାନେ, ଆମ ଭିଡ଼ିଓକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ପଠାଇ ଦିଅନ୍ତୁ, ସେମାନେ ମଧ୍ୟ ଦେଖିବାର ସୁଯୋଗ ନିଅନ୍ତୁ। ସାଙ୍ଗମାନେ, ଆମ ଭିଡ଼ିଓକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନା କ'ଣ କହୁଛ? ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। କିନ୍ତୁ ଆମେ ଡେଲି ଅପଲୋଡ଼ କରିବୁ ନୂଆ ନୂଆ ଭିଡ଼ିଓ, ନା କ'ଣ କହୁଛ? ତାହେଲେ ରହିବା, ତାହେଲେ ରହିଲୁ ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର।
ଶୁଭ।